ସେବା ସପ୍ତାହ ପାଳନ ଅବସରରେ ରକ୍ତଦାନ ଶିବିର। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଦିବସକୁ ସେବା ସପ୍ତାହ ରୂପେ ପାଳନ କରିବା ସହ ସେବା ସମର୍ପଣ ଅଭିଯାନ ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଅବସରରେ ମେରିଆ ବଜାରସ୍ଥିତ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ କ୍ରିକେଟ ୟୁନିଟି ଓ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ମିଳିତ ପ୍ରୟାସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କ୍ରିକେଟ ୟୁନିଟ୍ର ସମସ୍ତ ସଦସ୍ୟ ଓ କଟକ ଯୁବ ମୋର୍ଚ୍ଚା, କଟକ ନଗର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାନ ଭଳି ମହତ୍ତ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରିଶେଷରେ କ୍ରିକେଟ ୟୁନିଟ୍ର ସଭାପତି ଅଜିତ ମହାପାତ୍ର, କଟକ ନଗର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ସତ୍ୟ ମିଶ୍ର ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ, ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, ଉପସଭାପତି ଶିବନାରାୟଣ ନାୟକ, ସମ୍ପାଦକ ସୁମନ ରାଉତ, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲ୍ଲୀ, କାଉନସିଲର ଗଗନ ଓଝା ପ୍ରମୁଖ ଉପସ୍ଥିତ ରହି ସହାୟତା କରିଥିଲେ। ବିନୟ ମଲ୍ଲ, ଅଜିତ ମହାପାତ୍ର, ସମ୍ବିତ ମହାନ୍ତି, ପ୍ରବୀର ଓଝା, ବିଶ୍ୱଜିତ ମହାପାତ୍ର, ସାବିତ୍ରୀ ନାୟକ, ଶୈପାଳିନୀ ଲେଙ୍କା ପ୍ରମୁଖ ରକ୍ତଦାନ କରିଥିଲେ।
ଆପଣ ବ୍ଲଡ଼ ଡୋନେସନ୍ କରିବାକୁ ଆସିଥିଲେ, କ'ଣ
ଦେଲି, ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ଥର ବ୍ଲଡ଼ ଦେଲିଣି, ବହୁତ ଥର ବ୍ଲଡ଼ ଦେଇଛି।
କେତେ ଥର ଦେଲେଣି ଆପଣ ବ୍ଲଡ଼?
ହଁ, ତଥାପି ମୋର 25-30 ଥର ଖଣ୍ଡେ ହେବ ବ୍ଲଡ଼।
ବ୍ଲଡ଼ ଦେଲା ବେଳକୁ ଆପଣଙ୍କୁ କେମିତି ଲାଗୁଛି?
ନା, କିଛି ନାହିଁ, ସବୁ ଠିକ୍ ଅଛି। ମୁଁ ତ ବ୍ଲଡ଼ ଦିଏ ପ୍ରାୟତଃ ସବୁବେଳେ, ତ ମୋତେ କିଛି ଇଏ ଲାଗେ, ମୁଣ୍ଡ ଫୁଣ୍ଡ ବୁଲେଇବା ସେମିତି କିଛି ନାହିଁ। ଯାହାର ଭୟ ଥାଏ ତ ମୁଣ୍ଡ ଫୁଣ୍ଡ ବୁଲାଏ, କିନ୍ତୁ ମୋର ସେମିତି କିଛି ନାହିଁ।
ଆପଣ ବ୍ଲଡ଼ଟା ଠିକ୍ ଲୋକଙ୍କ ପାଖରେ କାମରେ ଲାଗିବ।
ଠିକ୍ ଲୋକର କାମ କରିବ। ମୁଁ ବହୁତ ଖୁସି ହେଉଛି ବ୍ଲଡ଼ ଦେଇକି। ମୁଁ ବର୍ଷକୁ 2-3 ଥର ବ୍ଲଡ଼ ଦିଏ।
ମୋ ନାଁ ସତୀଶ ମହାପାତ୍ର ଆଜ୍ଞା। ଏଇଟା ମୋତେ ବହୁତ ଭଲ ଲାଗୁଛି, କାରଣ ଏଇଟା ମୋର ମିଶେଇକି 30 ଥରରୁ 35 ଥର ଭଳିଆ ହେବ। ମୁଁ ମୂଳରୁ ବହୁତ ଥର ଦେଇ ଆସିଛି।
କ'ଣ ଦେଇ
ଅନୁପମ ଭାଇ।
ବ୍ଲଡ଼ ଦେଇ ଆସିଛି।
ଅନୁପମ ଭାଇ।
ମାନେ ବ୍ଲଡ଼ ଡୋନେଟ୍ ମାନେ ଗୋଟେ ଖୁସି ଲାଗେ ନିଜକୁ ଯେ ରକ୍ତଦାନ ହେଉଛି ମହାନ ଦାନ, ତାଠୁ ଶ୍ରେଷ୍ଠ ଦାନ କିଛି ନାହିଁ। ତେଣୁକରି ସେଇ ହିସାବରେ ଆମେ ଯଦି ଜଣକୁ ସାହାଯ୍ୟ କରିପାରିବା, ତେଣୁକରି ସେଇଟା ଆମେ ନିଜକୁ ମାନେ ଖୁସି ଅନୁଭବ କରୁଛୁ ବ୍ଲଡ଼ ଡୋନେଟ୍ କରିକିନା। ବ୍ଲଡ଼ ଡୋନେସନ୍ ଦେବା ଦ୍ୱାରା ଆମ ଦେହରେ ବି ବହୁତ ରୋଗ ମାନେ ବୈରାଗ ଏସବୁ ଆମେ ଦୂରେଇକି ରହୁ। ତେଣୁକରି ନିଜକୁ ବି ଗୋଟେ ଖୁସି ଲାଗେ। ଯାହା ଅନୁଷ୍ଠାନ ସବୁ କରନ୍ତି, ଆମକୁ ଖୁସି ଲାଗେ। ଆଉ ସାନ ଭାଇମାନେ ଗୋଟେ ଜିନିଷ କରିଛନ୍ତି, ଭଲ ଜିନିଷ, ଏଇଟା ଉତ୍ସାହିତ କରିବା ପାଇଁ ଆମେ ଦେଲି ଗୋଟେ, ଆଉ ଏଇଟା ନିଜ ମନ ଖୁସି ଲାଗୁଛି ଆଉ।
ଆପଣ ମେଡ଼ିକାଲରେ ବ୍ଲଡ଼ ବ୍ୟାଙ୍କରେ ଦେଇପାରିଥାନ୍ତେ, ଏଠି ଦେବାର ଉଦ୍ଦେଶ୍ୟ?
ଯେହେତୁ ସାନ ଭାଇମାନେ କରିଛନ୍ତି, ଆମେ ଯେହେତୁ କ୍ଲବର ମେମ୍ବର, ଆମେ ଯାହା ବି ହେଲେ ଦେବୁ। ସେଠି ବି ଦେଉଛୁ, ଏଠି ବି ଦେଉଛୁ। କିନ୍ତୁ ଏଇଟା ହେଉଛି ଆମର ଯେହେତୁ ମାନେ ମୋ ନିଜ ଭାଇମାନେ କରୁଛନ୍ତି, ମୁଁ ଏଠି ମାନେ ଯାହା ବି ହେଲେ ମୋତେ ଦେବାକୁ ପଡ଼ିବ। ମୁଁ ଖୁସିର ସହିତ ଦେଉଛି ଏବଂ ସାନ ଭାଇମାନଙ୍କୁ କହୁଛି, ତମେ ବି ବହୁ ସଂଖ୍ୟାରେ ଦିଅ ଆଉ ନିଜେ ଅନୁଭବ କରିବ ଆର ମଜା କ'ଣ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟି କଟକ ମହାନଗର ସଭାପତି। ଆଜି ଆମର ରକ୍ତଦାନ ଶିବିର ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବ୍ୟାନର ଆନୁକୂଲ୍ୟରେ କରାଯାଉଛି। ରକ୍ତଦାନ ଏକ ମହତ୍ କାର୍ଯ୍ୟ। ରକ୍ତଦାନ ପାଇଁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତଥା ଭାରତବର୍ଷର ଦେଶ ପାଇଁ ଚିନ୍ତା କରୁଥିବା ସମସ୍ତ ସଂଗଠନ ଏ କାର୍ଯ୍ୟକୁ ବରାବର ପ୍ରୋତ୍ସାହିତ କରି ଆସିଛନ୍ତି। ଆମେ ସେଥିରୁ କେବେ ବି ବାଦ ପଡ଼ିନୁ। କିନ୍ତୁ ଏକ ବିଶେଷ ଅବସରରେ ଆମେ ଆଜି ରକ୍ତଦାନ ଶିବିର ଲଗେଇଛୁ ଯେ ମୋଦିଜୀଙ୍କର ଜନ୍ମଦିନ ଗତ 15 ତାରିଖରେ ହେଇଥିଲା। ସେ 15 ତାରିଖରୁ ଗତ 17 ତାରିଖରେ ହେଇଥିଲା। ସେପ୍ଟେମ୍ବର 17ରେ ମୋଦିଜୀଙ୍କର ଜନ୍ମଦିନ। ସେପ୍ଟେମ୍ବର 17ରୁ ଗାନ୍ଧିଜୀଙ୍କର ଜନ୍ମଦିନ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ଭାରତୀୟ ଜନତା ପାର୍ଟି ପାଳନ କରୁଛି ସାରା ଭାରତବର୍ଷରେ। ସେହି ଅବସରରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ, ବିଭିନ୍ନ ପ୍ରକାର ରଚନାତ୍ମକ କାର୍ଯ୍ୟ ଏସବୁ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ଗଛ ଲଗେଇବା, ରକ୍ତଦାନ ଶିବିର ଆୟୋଜନ କରିବା, ଏସବୁ କାମ ଅବସରରେ ଆମେ ଆଜି ବି ରକ୍ତଦାନ ଶିବିର କରିଛୁ। ଆଜି ଯୁବକମାନେ ରକ୍ତ ଦେଉଛନ୍ତି, ବହୁତ ବଢ଼ିଆ କଥା, ବଢ଼ିଆ ସୂଚନା। ଦେଶ ପାଇଁ ଆବଶ୍ୟକ ରକ୍ତ।
ଭାରତବର୍ଷର ବହୁ ଯୁବକ ସ୍ୱେଚ୍ଛାକୃତ ଭାବେ କରି ଆସୁଛନ୍ତି ଦୀର୍ଘ ଦିନ ଧରି। ଆମର ଏଇ ଯୁବକମାନେ, ବିଜେପିରେ ଥିବା ଯୁବକମାନେ ମଧ୍ୟ ସେଥିରେ ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ ଆଜି ରକ୍ତଦାନ କାର୍ଯ୍ୟରେ ନିଜର ସମର୍ପଣ ପାଇଁ ଆଗେଇ ଆସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଇଏ ଯେପର୍ଯ୍ୟନ୍ତ ସରିବନି, ସଂଖ୍ୟା ତ ବହୁତ ଅଛି, ସରିବନି ସେପର୍ଯ୍ୟନ୍ତ ଆମେ ଚଲେଇ ରଖିବୁ। ବର୍ତ୍ତମାନ ସୁଦ୍ଧା 50, 60, 70 ହେଇଗଲାଣି।
ସତ୍ୟବ୍ରତ ମିଶ୍ର, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି, କଟକ ନଗର ଜିଲ୍ଲା।
ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ତାର କ'ଣ ଉଦ୍ଦେଶ୍ୟ, କାହା ଉଦ୍ଦେଶ୍ୟରେ?
ଆଜି ଆମର ସେବା ଆଉ ସମ୍ପର୍କ ଅଭିଯାନ ଚାଲିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର, ଯିଏକି ସାରା ବିଶ୍ୱରେ ଯିଏ ବିଖ୍ୟାତ, ଯାହାଙ୍କ ନାଁ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସେବା ସପ୍ତାହ ପାଳୁଛି। ସେବା ସପ୍ତାହ ମାନେ ସେବା ଆଉ ସମର୍ପଣ, ଯିଏକି ଆମର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ଆଜି ବ୍ଲଡ ଦଉଛେ ଏବଂ ତାଙ୍କର ଜନ୍ମଦିବସକୁ ସେବା ସପ୍ତାହ ରୂପେ ପାଳନ କରୁଛେ। ଏହାକୁ ଆମେ ସେବା ସପ୍ତାହ ରୂପେ ପାଳନ କରିବା ଦ୍ୱାରା ଆମେ ଜନସାଧାରଣ ଦ୍ୱାରା ଆୱାରନେସ୍ କରୁଛେ, ସମସ୍ତେ ବ୍ଲଡ ଦିଅନ୍ତୁ। ବ୍ଲଡ ଦେଲେ ନିଜର ବି ସୁବିଧା, ତିନି ଚାରି ଲୋକଙ୍କର ବି ଜୀବନ ବଞ୍ଚିପାରିବ, ନିଜର ବି ଦେହ ସୁସ୍ଥ ରହିବ। ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରେରିତ କରୁଛୁ, ବ୍ଲଡ ଦିଅନ୍ତୁ ଏବଂ ମୋଦିଜୀଙ୍କର ସେବା ସପ୍ତାହକୁ ପାଳନ କରନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।